8 ଜଣ ନୁହେଁ, ବର୍ତ୍ତମାନ 11 ଜଣ ଅଛନ୍ତି। 8 ଜଣ ନୁହେଁ, 11 ଜଣ ମହିଳା ଅଛନ୍ତି। କିନ୍ତୁ 11 ଜଣ ମହିଳା ନେଇକରି ଆମେ ସନ୍ତୁଷ୍ଟ ନୁହେଁ। ମୋର ଦାବି ତ ପୂରଣ ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ। ଆମେ ସେଥିପାଇଁ କହୁଛୁ ଯେ ଆମେ ନିରାଶରେ ଅଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ବି ନିରାଶ ଅଛୁ। ଆଉ ନିରାଶୀ ଭାବ ଆମର ଦୂର ହେବାର ନାହିଁ, ଆମେ ସେଇ ନିରାଶରେ ହିଁ ରହିବୁ। କାହିଁକି ନା ଆଉ 17 ଆସନ ବାକି ଅଛି, ଆଉ କେତେଟା ଦେବେ? ଦେଇ ଦେଇ ସେଇ ଗୋଟେ କି ଦୁଇଟା ଆସିବ ବୋଲି ମୁଁ ଭାବୁଛି। କେଜାଣି ଯଦି ଆଉ ଅଧିକା ଆସିପାରେ, ମୁଁ କହିପାରୁନି। କିନ୍ତୁ ନିରାଶ ଭାବ ବର୍ତ୍ତମାନ ପର୍ଯ୍ୟନ୍ତ ଦୂର ହେଇନି, ତଥାପି ବି ଆମେ ଆଶାବାଦୀ। ମୁଁ କହିପାରିବିନି, କାହିଁକି ନା ଯେଉଁ 52 ଜଣ ମହିଳାଙ୍କର ନାଁ ମୁଁ ଦେଇଥିଲି, ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା ଭଲ, ସମସ୍ତ ଆର୍ଥିକ ଦିଗରେ ସମସ୍ତଙ୍କର ସ୍ୱଚ୍ଛଳତା ରହିଛି, ସମସ୍ତେ କଂଗ୍ରେସରେ ବହୁଦିନ ଧରି ଅଛନ୍ତି। ତେଣୁ ତାଙ୍କର ମାପକାଠି କ'ଣ, ଯୋଗ୍ୟତାର ମାପକାଠି କ'ଣ, ମୁଁ ଜାଣିପାରିଲିନି। କେଉଁ ଭିତ୍ତିରେ ସେମାନେ ପ୍ରାର୍ଥୀ ଚୟନ କଲେ ମୁଁ କହିପାରିବିନି, କାହିଁକି ନା ମୋ ସାଙ୍ଗେ ଥରେ ବି ଆଲୋଚନା ହେଇନାହିଁ। ନାଇଁ, ମୁଁ ହେଉଛି ଗୋଟେ ସ୍ୱାଧୀନତା ସଂଗ୍ରାମୀ ପରିବାରର। ମୋ ବାପା ମା ଦୁଇ ଜଣ ଯାକ ସ୍ୱାଧୀନତା ସଂଗ୍ରାମର ଝାସ ଦେଇଥିଲେ, ଦୁଇ ଜଣ ଯାକ MLA ଥିଲେ। ତେଣୁ ମୁଁ ଟିକେ ସ୍ୱାଭିମାନୀ। ତେଣୁ ମୋତେ ପୁରୀ ଲୋକସଭାରୁ ଯାଚିଥିଲେ ଟିକଟ, ମୋତେ ପିପିଲିରୁ ଯାଚିଥିଲେ, ମୋତେ ଭୁବନେଶ୍ୱର କହିଥିଲେ ଆପଣ ଯେଉଁଠୁ ନେବେ ଭୁବନେଶ୍ୱର ସେଠୁ ନିଅନ୍ତୁ, କିନ୍ତୁ ଆମେ ଆପଣଙ୍କୁ ଭଦ୍ରକ ଦେବୁ ନାହିଁ, it is a big no for you ବୋଲି ମୋତେ କହିଥିଲେ। ତେଣୁ ବିଗ୍ ନୋଟାକୁ ମୁଁ ଇଚ୍ଛା କରିଥିଲି ବିଗ୍ ୟେସ୍ କରିବି ବୋଲି, କିନ୍ତୁ ମୁଁ ପାରିଲିନି। ଦଳରେ ରହିବି କି ନ ରହିବି, ମୁଁ ଟିକଟ ପାଇଲିନି ବୋଲି ଦଳରୁ ଛାଡ଼ିବିନି କି ସଭାପତି ପଦ ଛାଡ଼ିବିନି। ମୋତେ ଯେଉଁ ମହିଳାମାନଙ୍କୁ ଯେଉଁ ଦେଲେ ନାହିଁ ଟିକଟ, କେଉଁ ଭିତ୍ତିରେ ସେ ଦେଲେନି, ମୋ ସାଙ୍ଗେ ଥରେ ଆଲୋଚନା ବି ହେଇନି। କିନ୍ତୁ ବାହାରେ ସମସ୍ତେ କହି ବୁଲୁଛନ୍ତି ଯେ କଂଗ୍ରେସ ଦଳରେ ଯୋଗ୍ୟ ମହିଳା ନାହାନ୍ତି। ତେଣୁ ଏ ଯେଉଁ ମହିଳାଙ୍କ ପ୍ରତି ଯେଉଁ ଅନ୍ୟାୟ, ସେଇଟା ଗୋଟେ ମୋର ଦାବି, ସେଇଟା ଗୋଟେ ମୋର କାରଣ। ଦ୍ୱିତୀୟତଃ ମୁଁ ନିଜେ ସୁରକ୍ଷିତ ହେଲିନି, କାହିଁକି ନା ମହିଳା କଂଗ୍ରେସର ଯେତେବେଳେ ଆମର ମହିଳାମାନେ ଧାରଣାରେ ବସିଥିଲେ, ଖାଲି ଚୁପଚାପ ହେଇକି ବସିଥିଲେ, ସେତେବେଳେ ଯଦି ବାହାର ଲୋକ ଆସିକି ଆମକୁ ପିଟେଇ କରିବେ ତାହେଲେ ମୁଁ ନିଜେ ସୁରକ୍ଷା ପାଇଲିନି, ତେଣୁ ମୁଁ ମହିଳାଙ୍କ ସୁରକ୍ଷା କ'ଣ ଦେବି? ତେଣୁ ସେଇଟା ଗୋଟେ କାରଣ। ତେଣୁ ଏଠି ମୁଁ କାହା ଚାପର ବଶବର୍ତ୍ତୀ ହେଇକି ରହିବିନି। ମୋର ନିଜେ ମୁଁ ଭାବୁଛି ଯେ ବର୍ତ୍ତମାନ ମୁଁ ବୋଧେ ଅଯୋଗ୍ୟ ହେଇଯାଉଛି, କାହିଁକିନା ମୁଁ ଯଦି ମହିଳାଙ୍କୁ ସୁରକ୍ଷା ଦେଇପାରୁନି, ମହିଳାଙ୍କ ଟିକଟ କରିପାରୁନି, ମୋତେ ଡକାଯାଉନାହିଁ କୌଣସି ଆଲୋଚନା ବେଳେ, ମହିଳା ସଭାପତି ଗୋଟେ ଅଛି ବୋଲି ଡକାଯାଉନି, ତେଣୁ ମୁଁ ଡମି ପ୍ରେସିଡେଣ୍ଟ ହେଇକି ରହିବା ପାଇଁକା ଚାହୁଁନି। ନାଇଁ, ଆଜି ଦେଇନି। ମୋର ଯେଉଁ 180 ଜଣ କମିଟି ଅଛି, ତା ଛଡ଼ା ମହିଳାମାନେ ଆହୁରି ବହୁତ ଅଛନ୍ତି, ତା ଛଡ଼ା ମୋତେ ବି ଭଲ ପାଉଥିବା ବହୁତ ଲୋକ ଅଛନ୍ତି। ତେଣୁ ସେମାନଙ୍କଠୁ ମୁଁ ପରାମର୍ଶ ନେବି। ମୁଁ ଯଦିଓ ମନେ ମନେ ଚିନ୍ତା କରିଛି ମୋର ଆଉ ରହିବା ସେଠି ଉଚିତ ହେଉନି, ତଥାପି ମୁଁ ଚିନ୍ତା କରୁଛି, ମୁଁ ସମସ୍ତଙ୍କ ସାଙ୍ଗେ ଟିକେ ଆଲୋଚନା କରିବି। ଆଲୋଚନା କରିକି ମୁଁ ସନ୍ଧ୍ୟା ସୁଦ୍ଧା ମୋର ନିଷ୍ପତ୍ତି ନେବି। ନିର୍ବାଚନ ଆଉ ଲଢ଼ିବିନି। ମୋତେ ବହୁତ ଜାଗାରୁ ଟିକଟ ଚାହିଥିଲା। ଇଭିନ୍ ଗୋଟେ ସମୟରେ ମୋତେ ଆମର କେନ୍ଦ୍ରୀୟ କର୍ତ୍ତୃପକ୍ଷ ମୋତେ ଡାକିକି କହିଥିଲେ, ଆପଣ ଯେଉଁଟା କହୁଛନ୍ତି ମାଗନ୍ତୁ, କିନ୍ତୁ ଭଦ୍ରକ ମାଗନ୍ତୁନି। Why not Bhadrak? କ'ଣ ଅସୁବିଧା ଅଛି ଭଦ୍ରକରେ? ମୁଁ କହିଥିଲି ମୋତେ ଆପଣ ଜଣେଇ ଦିଅନ୍ତୁ ଯେ କାହିଁକି ଭଦ୍ରକ ପାଇଁ ଆପଣ ପ୍ରଥମରୁ ଏତେ ଜୋର ଦେଇକି କହୁଛନ୍ତି, କାହିଁକି ଗୋଟେ ସିଟ୍କୁ ବ୍ଲକ୍ କରିକି ରହିଛନ୍ତି, ତାର କାରଣ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତାର କାରଣ ଖୋଜି ପାଉନି। ଲାଷ୍ଟ ପଦକ୍ଷେପ ମୁଁ ନିଜେ ଚିନ୍ତା କରିଛି ଯେ କାଲି ବହୁତ ସମୟ ଚିନ୍ତା କଲି, ରାତିରେ ଚିନ୍ତା କରିକି ମୁଁ ଭାବିଛି ଯେ ମୁଁ କହିଲି ମୋର ଆଉ ରହିବାର ସେଠି ଆବଶ୍ୟକତା ନାହିଁ, କାହିଁକି ନା ମୋ କଥାର ଯଦି କିଛି ମୂଲ୍ୟ ନାହିଁ ମୁଁ ସେଠି ରହିକିରି କ'ଣ କରିବି? କିନ୍ତୁ ମୋର ଟିମ୍କୁ ମୁଁ ପଚାରିବି, ସେମାନେ ସମସ୍ତେ ମୋତେ ଆଜି ପର୍ଯ୍ୟନ୍ତ ବହୁତ ସହଯୋଗ କରିକି ଆସିଛନ୍ତି। ଯେତେବେଳେ ରାତି ଅଧରେ ବି ମୁଁ ତାଙ୍କୁ ଡାକିଛି, ସେମାନେ ଆସିକି ମୋତେ ସାହାଯ୍ୟ କରିଛନ୍ତି। ସେମାନଙ୍କ ସାହାଯ୍ୟ ବିନା ବି ମୁଁ ଏତେ ବାଟ ଯାଇପାରିନଥାନ୍ତି। ତେଣୁ ମୋ ଟିମ୍କୁ ମୁଁ ପଚାରିବି, ସେମାନଙ୍କୁ ମୁଁ ଡକେଇଛି, ତାଙ୍କ ସନ୍ଧ୍ୟା ସୁଦ୍ଧା ମୁଁ ତାଙ୍କୁ ଡକେଇଛି, ସେମାନେ ସବୁ ଆସିଲେ ଯାହା କହିବେ ମୁଁ ସେଇ ଅନୁସାରେ କାର୍ଯ୍ୟ କରିବି।